ପ୍ରେମରେ ଫେଲ ଏହି ତାରିଖରେ ଜନ୍ମ ହୋଇଥିବା ପୁଅ। ସାଥ୍ ଦିଏନି ଭାଗ୍ୟ, କିସ୍ମତରେ ନାହିଁ ପ୍ରେମିକା। କରନ୍ତୁ ଏମିତି ଉପାୟ। ଦର୍ଶକ ବନ୍ଧୁ, ଜୀବନକୁ ଜୀବନ ସାଥୀ ସୁନ୍ଦର କରିଥାଏ, କିନ୍ତୁ ଭାଗ୍ୟରେ ଥିଲେ ହିଁ ଭଲ ଜୀବନ ସାଥୀଟେ ମିଳେ, ଯିଏ ସାରା ଜୀବନ ସାଥ ବି ଦିଏ ଆଉ ସମ୍ପର୍କକୁ ସୁରୁଖୁରୁରେ ଚଳାଇ ବି ନିଏ। କିନ୍ତୁ ଆପଣଙ୍କ ସାଙ୍ଗସାଥି ଭିତରେ କେହି ନା କେହି ଏମିତି ଥାନ୍ତି, ଯିଏ ଦୀର୍ଘ ସମୟ ଯାଏ ପ୍ରେମିକା ଖୋଜନ୍ତି, କିନ୍ତୁ ତାଙ୍କୁ ଭାଗ୍ୟ ସାଥ ଦିଏନି। ହୁଏତ କମ୍ ଦିନ ଭିତରେ ବ୍ରେକଅପ୍ ହୁଏ କିମ୍ବା କୌଣସି କଥାକୁ ନେଇ ଦୀର୍ଘ ଦିନ ଯାଏ ଝଗଡ଼ା ହେଇ ଚାଲେ। ତେବେ ସଂଖ୍ୟା ଜ୍ୟୋତିଷ ବା ନମ୍ବରଲୋଜି ଅନୁସାରେ ଏହି ବିଶେଷ ମୂଳାଙ୍କର ପୁଅମାନେ ଗର୍ଲଫ୍ରେଣ୍ଡ କରିବା ମାମଲାରେ ପ୍ରାୟତଃ ପଛରେ ରହିଯାନ୍ତି। ସଂଖ୍ୟାଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତିଙ୍କର ଏକ ସ୍ୱତନ୍ତ୍ର ସ୍ୱଭାବ ଓ ବ୍ୟକ୍ତିତ୍ୱ ଥାଏ। ତେବେ କୌଣସି ଏକ ନିର୍ଦ୍ଦିଷ୍ଟ ମୂଳାଙ୍କର ବ୍ୟକ୍ତି 30 ବର୍ଷ ବୟସ ପର୍ଯ୍ୟନ୍ତ ସିଙ୍ଗଲ ରୁହନ୍ତି ବୋଲି କହିବା ସମ୍ପୂର୍ଣ୍ଣ ଭୁଲ ହେବ। କିନ୍ତୁ ଅଙ୍କ ଜ୍ୟୋତିଷଙ୍କ ମତରେ ମୂଳାଙ୍କ 7ର ପୁଅମାନେ ପ୍ରେମ ସମ୍ପର୍କ ମାମଲାରେ ବହୁତ ସଂଘର୍ଷ କରିଥାନ୍ତି। ସେମାନଙ୍କର ଲାଜକୁଳା ସ୍ୱଭାବ ଏବଂ ଅତ୍ୟଧିକ ଚିନ୍ତା କରିବା ଅଭ୍ୟାସ ଯୋଗୁଁ ସେମାନେ ନିଜ ମନର କଥା ଖୋଲି କହିପାରନ୍ତି ନାହିଁ। ତେବେ ପ୍ରେମ ମାମଲାରେ ଅନଲକି ମୂଳାଙ୍କ 7ର ପୁଅ। ଯେଉଁମାନଙ୍କର ଜନ୍ମ କୌଣସି ବି ମାସର 7, 16 କିମ୍ବା 25 ତାରିଖରେ ହୋଇଥାଏ, ସେମାନଙ୍କର ମୂଳାଙ୍କ 7 ହୋଇଥାଏ। ଏହି ମୂଳାଙ୍କର ଅଧିପତି ହୋଇଥାନ୍ତି କେତୁ ଗ୍ରହ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେତୁଙ୍କୁ ଆଧ୍ୟାତ୍ମିକତା, ଆତ୍ମଚିନ୍ତନ ଏବଂ ରହସ୍ୟମୟ ସ୍ୱଭାବର କାରକ ମନାଯାଏ। ଏହି କାରଣରୁ ମୂଳାଙ୍କ 7ର ପୁଅମାନେ ସାଧାରଣତଃ କୌଣସି ଝିଅ ସାମ୍ନାରେ ନିଜ ମନର କଥା ସହଜରେ ପ୍ରକାଶ କରିପାରନ୍ତି ନାହିଁ। ଏହି ମୂଳାଙ୍କର ପୁଅମାନେ ସମ୍ପର୍କ ଗଢ଼ିବା ମାମଲାରେ କୌଣସି ପ୍ରକାରର ତରବରିଆ ନିଷ୍ପତ୍ତି ପସନ୍ଦ କରନ୍ତି ନାହିଁ। ସେମାନେ ପ୍ରଥମେ ସାମ୍ନା ଲୋକକୁ ପରଖନ୍ତି ଏବଂ ଯେପର୍ଯ୍ୟନ୍ତ ନିଶ୍ଚିତ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ନିଜ ମନରେ ହିଁ ପ୍ରେମର ଭାବନାକୁ ଚାପି ରଖନ୍ତି। ଏହି କାରଣରୁ ସେମାନଙ୍କୁ ସଚ୍ଚା ପ୍ରେମ ମିଳିବାରେ ଅଧିକ ସମୟ ଲାଗିଥାଏ। ଏମାନେ ପ୍ରେମ ଅପେକ୍ଷା ନିଜର କ୍ୟାରିୟର, ଆତ୍ମବିଶ୍ୱାସ ଏବଂ ଭବିଷ୍ୟତକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଏମାନଙ୍କ ପାଇଁ କେବଳ ସମ୍ପର୍କରେ ରହିବା ଯଥେଷ୍ଟ ନୁହେଁ, ବରଂ ସେମାନେ ଏମିତି ଜଣେ ସାଥୀ ଚାହାନ୍ତି ଯିଏ ସେମାନଙ୍କୁ ମାନସିକ ଓ ଭାବନାତ୍ମକ ସ୍ତରରେ ସପୋର୍ଟ କରିବ। ଏଭଳି ପରିସ୍ଥିତିରେ ଜଣେ ସଠିକ୍ ସାଥୀ ଖୋଜିବା ପାଇଁ ଅଧିକ ସମୟ ଲାଗିଯାଏ, ଯେଉଁଥିପାଇଁ ଏହି ମୂଳାଙ୍କର ପୁଅମାନେ ପ୍ରାୟତଃ 30 ବର୍ଷ ବୟସ ପର୍ଯ୍ୟନ୍ତ ସିଙ୍ଗଲ ରହିଯାନ୍ତି। ତେବେ ଏହି ନିୟମ ସମସ୍ତଙ୍କ କ୍ଷେତ୍ରରେ ସମାନ ଭାବରେ ଲାଗୁ ହୁଏ ନାହିଁ, କାରଣ ବ୍ୟକ୍ତିର ଜନ୍ମ କୁଣ୍ଡଳୀ, ଗ୍ରହ ସ୍ଥିତି ଏବଂ ପାରିବାରିକ ପରିସ୍ଥିତି ମଧ୍ୟ ସମ୍ପର୍କ ଉପରେ ପ୍ରଭାବ ପକାଇଥାଏ। ତେବେ ପ୍ରଥମେ ମୂଳାଙ୍କ 7ର ପୁଅମାନଙ୍କୁ ନିଜର ଭାବନାକୁ ଖୋଲାଖୋଲି ଭାବରେ ପ୍ରକାଶ କରିବା ଶିଖିବାକୁ ହେବ। ଆବଶ୍ୟକତା ଠାରୁ ଅଧିକ ଭାବିବା ବା ଓଭର ଥିଙ୍କିଂ କରିବା ବନ୍ଦ କରନ୍ତୁ। ଯେକୌଣସି ସମ୍ପର୍କରେ କଥାବାର୍ତ୍ତା ଜାରି ରଖିବା ଏବଂ ସମୟ ସମୟରେ ନିଜର ରୋମାଣ୍ଟିକ୍ ଭାବନା ସେୟାର କରିବା ଦ୍ୱାରା ସମ୍ପର୍କ ଦୀର୍ଘସ୍ଥାୟୀ ହୋଇଥାଏ। ସଂଖ୍ୟାଶାସ୍ତ୍ର ଅନୁଯାୟୀ ମୂଳାଙ୍କ 7ର ପୁଅମାନେ ରିଲେସନସିପ୍ରେ ବିଳମ୍ବରେ ସଫଳତା ପାଆନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେମାନେ ସବୁବେଳେ ସିଙ୍ଗଲ ରହିବେ। ସଠିକ୍ ସୁଯୋଗ, ଉପଯୁକ୍ତ ପାର୍ଟନର ଏବଂ ଉତ୍ତମ ଯୋଗାଯୋଗ ମାଧ୍ୟମରେ ସେମାନଙ୍କର ସମ୍ପର୍କ ମଧ୍ୟ ଅତ୍ୟନ୍ତ ମଜବୁତ ହୋଇପାରିବ। ତେଣୁ ଏସବୁ ଦିଗରେ ଧ୍ୟାନ ଦେବା ଉଚିତ। ଏହାଦ୍ୱାରା ସୁନ୍ଦର ଜୀବନସାଥୀଟେ ଆପଣଙ୍କୁ ମିଳିପାରିବ ନିଶ୍ଚୟ। Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ